ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯେହେତୁ ମଙ୍ଗଳବାର, ଆଉ ଏଠି ତମର ମଙ୍ଗଳା ଗାଧୁଆ ସରିଲାଣି, ଠାକୁର ପୂଜା ସରିଲାଣି, ସବୁ କାମ ସରିଲାଣି। ଏବେ ଯାଉଛି ଟିକେ ପୁଅ ପାଇଁ ଟିକେ ମ୍ୟାଗି କରିବି, କାରଣ ତାକୁ ଜ୍ୱର ଯେହେତୁ ଟିକେ କମିନି, ସ୍କୁଲ ବି ଆଜି ଯାଇନି, ସେ ଖାଇବ। ଚାଲନ୍ତୁ ଏବେ ମ୍ୟାଗି କରିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ହେଇ ଆସିଗଲାଣି। ଦେହ ଭଲ ଲାଗୁଛି ଭାଇ ତୋର?
ହଁ,
ସେମିତି ଖାଇବା ଆଣୁଛି, ଯାଉଛି ଆଉ ଯାଉଛି ଖାଇବାକୁ ଦେଇକି ମେଡ଼ିସିନ ଟିକେ ଦେବି। ସିଙ୍ଗଡ଼ା ହାର ପତ୍ର
ଖାଇବାକୁ କଣ ଡାକିଲଣି?
ସିଙ୍ଗଡ଼ା ହାର ପତ୍ର ତାକୁ ବାଟିକି ଦେଇଛି ବୋଲିକି ତା ଦେହ ଟିକେ ଭଲ ରହିଛି। ସିଙ୍ଗଡ଼ା ହାର ପତ୍ର ମାନେ ମେଡ଼ିସିନ ଚାହିଁ ବି ବଢ଼ିଆ କାମ କରୁଛି, କାରଣ ସିଙ୍ଗଡ଼ା ହାର ପତ୍ର ତା ସାଙ୍ଗେ ଟିକେ ଅଦା, ତା ସାଙ୍ଗରେ ଗୋଲମରିଚ ଦୁଇଟା ଆଉ ଟିକେ ମହୁ ଫିଣ୍ଟିକି ଦେଇଦେବ ଛୁଆଙ୍କୁ। ମାନେ ମୁଁ ଦୁଇ ପାନେ ଦେଇଛି, ମୋ ପୁଅକୁ ଜ୍ୱର କମିଯାଇଛି ଆଉ ଟିକେ ଥଣ୍ଡା ଅଛି, ସେଥିପାଇଁକା ସେ ସ୍କୁଲ ଯାଇନି, ଯେହେତୁ ଗାଡ଼ିରେ ଯିବ। ଆଉ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସାଇକେଲଟା କରିପାରିବୁ?
ହଁ।
ଟ୍ୟୁ କ'ଣ ଟ୍ୟୁ ନା ଟାୟାର କରିଛୁ ଏମିତି କାହିଁକି ଛଡ଼?
ଠିକ୍ କରିଦେଲି ଟ୍ୟୁବ୍। ଇଏ ଏବେ 2-3 ମାସ ପଳେଇବ, 2-3 ମାସ ପଳେଇବ ଟ୍ୟୁବ୍।
ବାପା କାହିଁ ଡାକୁଛନ୍ତି ମୋତେ? ଯୋଉ ଧୂପ ମୁଁ ଶୁଖେଇବି ନା ତମେ ଶୁଖେଇବ? ବହେ ଛେଚକ ସେ ସାଇକେଲ କିନ୍ତୁ ଖୋଲି ଖାଲି ଫେର ତାକୁ ସଫା କଲାଣି ଭଗବାନ।
ପୁରା ଚକାଚକ ହେଲା।
ଏଠି ହେଇଠି ବି କ'ଣ ଗଦା କରିଛି, ପୁରା ବାଲି ବେଗେ ଦେଖାଯାଉଛି। ଝୁଣା ଧୂପ ଯୋଉ ତିଆରି ହେଉଛି ନା, ବାଲି ଗୋଳା ହେଇଛି କି ସାର୍ ଆସିଛନ୍ତି।
କେତେ ମୋଟା ତାହେଲେ ବାହାରିବ? ଇଏ ମୋଟା ହେଲେ ଇଏ କାଉଣ୍ଟିଂ କେତେ ଆସିବ? ଗୋଟା କ'ଣ ସିଷ୍ଟମ୍ କଲେ ହବ ସାର୍ ଜାଣିଲ ନା? ଏ କଳା କାମ ପରେ ଏ ପାଉଡ଼ର ନ ପକେଇ କ'ଣ ଗୋଟା ପକେଇ ମେଞ୍ଚା ସେ ଖାଲି ଧଳା ପକେଇକିନା ମେଞ୍ଚା ବାହାର କରିଦେଲେ ହବ ନାଇଁ କି?
ଯାହା ନଷ୍ଟ କାହିଁକି ଏଗୁଡ଼ା ଆପଣ ଘରେ ଯାଇଥିବ, କ'ଣ ଅସୁବିଧା?
ଆଉ ଘରେ ଜାଳିଦେବା ଆଉ କ'ଣ।
ଆପଣ ଘରେ ୟୁଜ୍ କରୁନାହାନ୍ତି?
ହୁଁ।
ହଁ, ଘରେ ଜାଳିଦେବ, ଯେତିକି ଯେତିକି ବାହାରିବ ବାହାରିବ, ଘରେ ଜାଳିଦେବ।
ସେଟା ମସଲା ପୁରା ଇଏ କରିଦେବି, ସେ ମସଲା ପୁରା ବାହାର କରିଦେବି।
ହଁ, ରଖ ସେଇଠି। ସନ୍ଧ୍ୟାବେଳେ ଭାଜିଥିଲି ଗଜାମୁଗ ବୁଟ, ଯେଉଁ ଘାଣ୍ଟ ପାଇଁ ଯେଉଁ ହେଇଥିଲା, ତାକୁ ଫ୍ରିଜରେ ଥୋଇ ଦେଇଥିଲି। ବଢ଼ିଆ ହେଇଛି। ଚାଲନ୍ତୁ ପଦା ଖାଇବା।
ମଲମ କାଇଁ? 1000 ଟଙ୍କା ଏଇଟା କ'ଣ?
ଏଇ ମଲମ ତ ସେ ପ୍ରେସକ୍ରିପସନ୍ ରହିଲା।
ରାମ ତ ଫଟୋରେ ଦେଖିଲା, ଏ ଚୁଟି ଗୁଡ଼ା ଦେଇଛନ୍ତି, ଇଏ ଦେଇଛନ୍ତି।
ମାନେ କେଡ଼ିକିଟି ମଲମ।
ହୁଁ, ଆଉ କାମଟା ସେଇଭଳିଆ ବୋଲି କରାହେଇଛି ନା ଆଉ ନହେଲେ ମେଡ଼ିସିନ ଏମିତି ମେଡ଼ିସିନ ଆସିବା କଥା ହେଇ ଏମିତି ମାଗଣା 1000 ଟଙ୍କା।
ଉଲ୍ଟେଇ ରଖିଦେଇ ଏଇଟା ପିନ୍ଧୁଥିଲା।
ହେଲାନି କ'ଣ, ମାନେ ଭଲ ଲାଗିଲାନି, ଆଉ ବାହାର। ପୁଅର ଯେଉଁ ବେକ ଅପରେସନ୍ ହେଇଥିଲା, ତାର ମରା ହେବ ଏ ମଲମ। ଦାଗ ଯିବା ପାଇଁକା ମଲମ ଲଗା ହେବ। ଆଉ ଦେଖାଯାଉ କମୁଛି କି ନା ନାହିଁ। ଆପଣମାନଙ୍କୁ ଖୋଲିକି ଦେଖାଉଛି ଏ ମଲମଟା କି ମାନେ କେମିତି, ଆଉ ରେଟ୍ ବି କହିବି ଆପଣମାନଙ୍କୁ। 5 ଗ୍ରାମ ଜମା ନା, ଜମାରୁ 5 ଗ୍ରାମ ହେଇକି ପ୍ୟାକ୍ ହେଇକି ଆସିଛି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନିଅନ୍ତିନି। ପାଣି ବଇକିଆ ଦେଖନ୍ତୁ, ଏଡ଼ିକିଟି ମଲମ। ପୁଅର ଯେଉଁ ବେକ ଅପରେସନ୍ ହେଇଥିଲା, ଦାଗ ଯିବା ପାଇଁ ଲଗେଇବା ପାଇଁ ଆସିଛି ଏ ମଲମଟା। ଏଡ଼ିକିଟି ମଲମ, ରେଟ୍ ଆପଣମାନଙ୍କୁ କହୁଛି, 1150 ଟଙ୍କା ଏଡ଼ିକିଟି ମଲମ। ଇଏ କେତେ ଦିନ ଲଗେଇବ?
ଯେତେ ଦିନ ଯିବ।
ଯେତେ ଦିନ ଯିବ, ତା ଦାଗ ଯିବ କି ନାହିଁ ସେ ଭଗବାନ ଜାଣିଛନ୍ତି। ଆଉ ଆର ଦାମ ହେଲା 1150 ଟଙ୍କା। ରାତିରେ ଟିକେ ଲଗେଇବ, ଖରାରେ ସକାଳୁ ଉଠି ମାନେ ସୂର୍ଯ୍ୟ କିରଣରେ ଟିକେ ଦେଖେଇବ, ତାପରେ ଗାଧେଇବ। ଦେଖାଯାଉ, କାରଣ ପୁଅର ସେଇଟା କମୁନି ବୋଲି, ଆମ ଦାଗଟା ଯାଉନି ବୋଲି ଆମକୁ ଭାରି ଟେନସନ୍ ଲାଗୁଛି। ସେଥିପାଇଁକା ସୋମବାବା ଆଜି ନେଇକି ଆସିଛନ୍ତି। ସେ ପୁରା ଏମିତି ପ୍ୟାକ୍ ହେଇକି ଆସିଛି, ଦେଖନ୍ତୁ। ସୋଲ ଭିତରେ ପଶିକି ଆସିଛି।
ମାମା ଏଠି ଖାଉଛନ୍ତି। ମାମା ଏଠି ପୋଟଳ, ମିଲମିକର ଆଉ ରୁଟି। ଦେହ ଭଲ ଲାଗୁନି କି ମାମା? ଜଲ୍ଦି ଖାଇଦିଅ, ଶୋଇବା।